ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ମାମଲାରେ ମୁମ୍ବାଇରୁ ଭିଡିଓ ପଠାଇଲେ ଲେସ୍ଲି ତ୍ରିପାଠୀ। କହିଲେ, ଅତୀତରେ ରାଜାଙ୍କ ଦ୍ୱାରା ହଇରାଣ ହୋଇଥିବା ବ୍ୟକ୍ତିମାନେ ଆଗକୁ ଆଉ ହଇରାଣ ହେବେ ନାହିଁ ବୋଲି ସେ ଆଶା କରୁଛନ୍ତି। ଏପରିକି ଏହି ଭିଡିଓ ମାଧ୍ୟମରେ ସେ ବଞ୍ଚ ଓ ବଞ୍ଚିବାକୁ ଦିଅ ବୋଲି ଅପିଲ କରିଛନ୍ତି। ରାଜା ଆଚାର୍ଯ୍ୟଙ୍କ ବିରୋଧରେ ଥିବା କେତେକ ମାମଲାରେ ତାଙ୍କୁ ଜାମିନ ମିଳିଥିବାରୁ ଏଭଳି ସନ୍ଦେହ ପ୍ରକାଶ କରିଛନ୍ତି ଲେସ୍ଲି। ବିରଞ୍ଚି ଦାସ ହତ୍ୟା ମାମଲାରେ ସାକ୍ଷୀମାନଙ୍କୁ ଆଗକୁ ଆଉ ରାଜା ହଇରାଣ କରିବେ ନାହିଁ ବୋଲି ସେ ଅପିଲ କରିଛନ୍ତି। ବିରଞ୍ଚି ହତ୍ୟାକାଣ୍ଡ ସମୟରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ତାଙ୍କୁ ହଇରାଣ କରୁଥିଲେ ବୋଲି ଅଭିଯୋଗ କରିଥିଲେ ଲେସ୍ଲି ତ୍ରିପାଠୀ।
ମୋର ପ୍ରାର୍ଥନା ଅଛି ଆଉ ମୁଁ ଟିକେ ଚିନ୍ତିତ ହେଇଛି କି ଆମେ ସବୁ ୱିଟନେସେସ୍ ଯେଉଁମାନେ ଏ ମ୍ୟାଟରରେ ରିଲେଟେଡ୍ ଅଛୁ, ସବୁ ସେଫ୍ ରହିବୁ। ସମସ୍ତଙ୍କ ସିକ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆଉ ମୁଁ ଚାହୁଁଛି କି ଯେଉଁମାନେ ସବୁ ଆମମାନଙ୍କୁ ହଇରାଣ କରିଛନ୍ତି ଏବେ ଯାଏଁ, ସେମାନେ ନିଜେ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ପଲିସିଟା ଫଲୋ କରିବେ, ଯେଉଁଟାରେ ସେ ନିଜେ ବଞ୍ଚିବେ, ଅନ୍ୟମାନଙ୍କୁ ବି ବଞ୍ଚିବାକୁ ଦେବେ, କାହାକୁ ଆଗକୁ ହଇରାଣ କରିବେନି। ସେଇଟା ହେଲା ମୋର ପ୍ରେୟର।